ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି 2 ଅଗଷ୍ଟ 2024, ଶୁକ୍ରବାର। ଆଜିର ଥିବା ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, କେରଳ ଭୂସ୍ଖଳନରେ ଗଲାଣି 300ରୁ ଅଧିକ ଜୀବନ। କେରଳର ୱାଇନାଡ଼ ଜିଲ୍ଲାରୁ ହୋଇଥିବା ଭୂସ୍ଖଳନରେ ମୃତ ସଂଖ୍ୟା 300 ଅତିକ୍ରମ କରିଛି। ୱାଇନାଡ଼ର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ଭୂସ୍ଖଳନରେ 308 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଏହି ଭୂସ୍ଖଳନ ଚତୁର୍ଥ ଦିନରେ ପ୍ରବେଶ କରିଥିବା ଉଦ୍ଧାର କାର୍ଯ୍ୟ ଆହୁରି ବ୍ୟାପକ ହେବ ଏବଂ ବଞ୍ଚିଥିବା ଲୋକଙ୍କୁ ଖୋଜିବା ପାଇଁ ଡ୍ରୋନ୍ ଆଧାରିତ ରେଡାର ମଧ୍ୟ ଅନ୍ତର୍ଭୁକ୍ତ ହେବ ବୋଲି ସୂଚନା ରହିଛି। ନମ୍ବର 2, ନିଟ୍ ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିଟ୍ ପରୀକ୍ଷାରେ ପେପର ଲିକ୍ ଅଭିଯୋଗ ଏବଂ ଅନ୍ୟାନ୍ୟ ଅନିୟମିତତା ଉପରେ ତୀବ୍ର ବିବାଦ ସତ୍ତ୍ୱେ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଏହାର ରାୟ ଘୋଷଣା କରିଛନ୍ତି। ନିଟ୍ ପୁନଃ ପରୀକ୍ଷା ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶୁକ୍ରବାର ନିଟ୍ ପେପର ଲିକ୍ ମାମଲାରେ ଅଦାଲତ ନିଷ୍ପତ୍ତି ଶୁଣାଇ କହିଛନ୍ତି ଯେ ସବୁ ପକ୍ଷର ଦଲିଲ ଶୁଣିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଏହା ଏକ ସିଷ୍ଟମେଟିକ୍ ବିଫଳତା ନୁହେଁ। ପେପର ଲିକ୍ କେବଳ ହଜାରିବାଗ ଓ ପାଟନା ଅଞ୍ଚଳରେ ସୀମିତ ଥିଲା। ନମ୍ବର 3, ବିଜେପିରେ ଯୋଗଦେଲେ ମମତା ମହାନ୍ତ। ରାଜ୍ୟସଭା ସାଂସଦ ଓ ବିଜେଡିରୁ ଇସ୍ତଫା ଦେବାର 24 ଘଣ୍ଟା ଭିତରେ ବିଜେପିରେ ଯୋଗ ଦେଇଛନ୍ତି ମମତା ମହାନ୍ତ। ଆଜି ନୂଆଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଶ୍ରୀମତୀ ମହାନ୍ତ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂହ ଓ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ପୁଷ୍ପଗୁଚ୍ଛ, ବିଜେପିର ସଦସ୍ୟତା ପତ୍ର ଓ ଉତ୍ତରୀୟ ପିନ୍ଧାଇ ଶ୍ରୀମତୀ ମହାନ୍ତଙ୍କୁ ସ୍ୱାଗତ କରିଥିଲେ। ନମ୍ବର 4, ପ୍ରଲୋଭନର ଶିକାର ହୋଇ ବିଜେପିରେ ମିଶିଛନ୍ତି ମମତା। ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଲକ୍ଷ୍ୟରେ ଚଞ୍ଚକତା କରି ବିଜେଡି ତଥା ରାଜ୍ୟସଭାରୁ ମମତା ମହାନ୍ତ ଇସ୍ତଫା ଦେଇଛନ୍ତି। ମମତା ତାଙ୍କ ଇସ୍ତଫାପତ୍ରରେ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ସେ କେବଳ ବିଜେଡି ନୁହେଁ, ବରଂ ସମଗ୍ର କୁଡ଼ୁମୀ ସମାଜ ଓ ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। ନମ୍ବର 5, ରାହୁଲ ସିଲେଇଥିବା ଜୋତାକୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ ରାହୁଲ ଗାନ୍ଧୀ ଭେଟିଥିବା ମୋଚି ରାମଚିତ। ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଦୋକାନକୁ ଯାଇଥିଲେ। ସେଠାରେ ତାଙ୍କ ସହ ଆଲୋଚନା କରିବା ସହ ଏକ ଚପଲ ମଧ୍ୟ ସିଲେଇ କରିଥିଲେ। ଏହି ଚପଲ କିଣିବାକୁ ଏବେ ତାଙ୍କ ପାଖକୁ ବଡ଼ ବଡ଼ ଅଫର ଆସୁଛି। ଚପଲ ହଳକ ପାଇଁ 5ରୁ 10 ଲକ୍ଷ ଟଙ୍କା ଦେବାକୁ ବି ରାଜି ଅଛନ୍ତି ଲୋକେ। କିନ୍ତୁ ରାହୁଲ ସିଲେଇ କରିଥିବା ଚପଲ ରାମଚିତ ଦେବାକୁ ରାଜି ନୁହନ୍ତି। ଉତ୍ତରପ୍ରଦେଶର ଏହି ଜୋତା ଦୋକାନୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାହୁଲ ତାଙ୍କ ଦୋକାନକୁ ଯିବା ପରେ 2 ଲକ୍ଷ ଟଙ୍କା ରାମଚିତଙ୍କୁ ଅଫର କରିଥିଲେ, ଯାହାକୁ ଫେରାଇ ଚର୍ଚ୍ଚାକୁ ଆସିଥିଲେ ରାମଚିତ। ନମ୍ବର 6, ତୃତୀୟ ଦିନରେ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ୱାଗନ ଲୋଡି ଶ୍ରମିକଙ୍କ ଦ୍ୱାରା ବ୍ରାହ୍ମଣୀପାଳ ଦୈତାରୀ ରାସ୍ତା ଅବରୋଧ ଗତକାଲି ତୃତୀୟ ଦିନରେ ପହଞ୍ଚିଥିଲା। ଫଳରେ ସଡ଼କ ଯୋଗେ ଖଣିଜ ପରିବହନ ବାଧାପ୍ରାପ୍ତ ହୋଇଥିଲା। ଏଥିଯୋଗୁଁ 3 ଦିନରେ ଓଡ଼ିଶା ଖଣି ନିଗମ ବା ଓଏମ୍ସିର 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହୋଇଛି ବୋଲି ଜଣେ ଖଣି ଅଧିକାରୀ କହିଛନ୍ତି। ରାସ୍ତାକଡ଼ରେ ଶହ ଶହ ଖଣିଜ ବୋଝେଇ ଟ୍ରକ୍ ଛିଡ଼ା ହୋଇଛି। 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖଣିଜ ପରିବହନ ବନ୍ଦ ରହିଛି। ଏହାଦ୍ୱାରା ସରକାରଙ୍କ ବିପୁଳ ରାଜସ୍ୱ ହାନି ହୋଇଛି। ନମ୍ବର 7, ଗୋଟିଏ ପରିବାରର ତିନି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ଗୋଟିଏ ପରିବାରର ତିନି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ମର୍କତନଗର ଥାନା ଅନ୍ତର୍ଗତ ସିଡିଏ ସେକ୍ଟର 6ରେ ଥିବା ଏକ ଭଡ଼ା ଘରେ ମୁମୂର୍ଷୁ ଅବସ୍ଥାରେ ବାପା, ମା ଓ ପୁଅଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣଙ୍କୁ ପୁଲିସ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି। ନମ୍ବର 8, ବିଶେଷ ସୂତ୍ରରୁ ଖବର ପାଇଛି, ମୋ ଘରେ ପଶିବ ଇଡି। ଗତ 29 ତାରିଖରେ ଲୋକସଭାରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ରାହୁଲ କହିଛନ୍ତି, କିଛି ଦିନ ତଳେ ମୁଁ ସଂସଦରେ ଦେଇଥିବା ମୋର ଚକ୍ରବ୍ୟୁହ ଭାଷଣ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ ଆସିନାହିଁ। ତେଣୁ ବିରୋଧୀ ମୋଠୁ ପ୍ରତିଶୋଧ ନେବାକୁ ଯୋଜନା କରୁଛନ୍ତି। ଏମିତିକି କିଛି ଦିନ ମଧ୍ୟରେ ମୋ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରିବ, ଏ କଥା ମୁଁ କିଛି ବିଶେଷ ସୂତ୍ରରୁ ଖବର ପାଇଛି। ନମ୍ବର 9, ଇସ୍ମାଇଲ ହାନିଆ ରହୁଥିବା ହୋଟେଲରେ ବୋମା ରଖାଯାଇଥିଲା। ହମାସର ରାଜନୈତିକ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ମୃତ୍ୟୁକୁ ନେଇ ଏକ ନୂଆ ଦାବି ସାମ୍ନାକୁ ଆସିଛି, ଯେଉଁଥିରେ ହାନିଆଙ୍କୁ କିପରି ହତ୍ୟା କରାଯାଇଥିଲା ସେ ବିଷୟରେ ବିବରଣୀ ଦିଆଯାଇଛି। ଇରାନର ନୂତନ ରାଷ୍ଟ୍ରପତି ମସୁଦ ପେଜେଶକିଆନଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ହାନିଆ ଇରାନର ରାଜଧାନୀ ତେହେରାନ ଗସ୍ତ କରିଥିଲେ। ଇରାନୀ ସେନା ଆଇଆରଜିସିର ଗେଷ୍ଟ ହାଉସରେ ହାନିଆ ନିହତ ହୋଇଥିଲେ। ଯେଉଁ ବୋମାରେ ହାନିଆଙ୍କୁ ହତ୍ୟା କରାଯାଇଥିଲା, ତାହା 2 ମାସ ତଳେ ତେହେରାନକୁ ଚୋରା ଚାଲାଣ ହୋଇଥିଲା। ନମ୍ବର 10, ଏଫ୍ସିଆଇରୁ ରାଜ୍ୟ ଚାଉଳ କିଣିପାରିବେ। ଖୋଲା ବଜାର ବିକ୍ରି ସ୍କିମ୍ରେ ଖାଦ୍ୟଶସ୍ୟ ଅଭାବ ଦେଇ ଗତି କରୁଥିବା ରାଜ୍ୟଗୁଡ଼ିକ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇରୁ ଚାଉଳ କିଣିପାରିବେ। ଆଜିଠାରୁ ଏହି ସୁବିଧା ଆରମ୍ଭ ହୋଇଛି। ଇ ନିଲାମରେ ଭାଗ ନ ନେଇ ରାଜ୍ୟଗୁଡ଼ିକ କ୍ୱିଣ୍ଟାଲ ପିଛା 2800 ଟଙ୍କାରେ ଏଫ୍ସିଆଇ ଚାଉଳ କିଣିପାରିବେ ବୋଲି ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ପ୍ରତି ବ୍ୟକ୍ତି ପିଛା ମାଗଣାରେ 5 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି।
ନମ୍ବର 11, ବନ୍ଦେ ସ୍ଲିପର ଟ୍ରେନ୍ର ପରୀକ୍ଷଣ ଚାଲିଛି। ପ୍ରଥମ ବନ୍ଦେ ଭାରତ ସ୍ଲିପର ବା ବନ୍ଦେ ସ୍ଲିପର ଟ୍ରେନ୍ର ନିର୍ମାଣ ଶେଷ ହୋଇ ଏବେ ପରୀକ୍ଷଣ ଚାଲିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଏହା ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର ସଂସ୍କରଣ। ଅପେକ୍ଷାକୃତ ଭାବେ ଦୂରଯାତ୍ରା ବା 700ରୁ 1000 କିଲୋମିଟରକୁ ଦୃଷ୍ଟିରେ ରଖି ଏହି ଟ୍ରେନ୍ ନିର୍ମାଣ କରାଯାଇଛି। ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ପକ୍ଷରୁ ଏହି ଟ୍ରେନ୍ର ନିର୍ମାଣ କରାଯାଉଛି। 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ବିଇଏମ୍ଏଲ୍ 10ଟି ଟ୍ରେନ୍ ହସ୍ତାନ୍ତର କରିବା ନେଇ ଯୋଜନା ରହିଛି। ନମ୍ବର 12, 38 ସାମଗ୍ରୀ ଦର ଉପରେ ରହିବ କେନ୍ଦ୍ରର ନଜର। ଦେଶରେ ଖାଦ୍ୟ ସାମଗ୍ରୀର ଦରଦାମ ଅନେକ ସମୟରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ସରକାର ପୂର୍ବରୁ 22ଟି ସାମଗ୍ରୀର ଦର ଉପରେ ନଜର ରଖୁଥିଲେ। ବର୍ତ୍ତମାନ ଆଉ 16ଟି ସାମଗ୍ରୀ, ଅର୍ଥାତ୍ ମୋଟ 38 ସାମଗ୍ରୀ ଉପରେ ସରକାର ନଜର ରଖିବେ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ ଏବଂ ନୂଆ ଓ ଅକ୍ଷୟ ଶକ୍ତି ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ନୂଆ ସାମଗ୍ରୀ ଗୁଡ଼ିକ ମଧ୍ୟରେ ରହିଛି ବାଜରା, ମାଣ୍ଡିଆ, ସୁଜି, ମଇଦା, ବେସନ, ଘିଅ, ଲହୁଣୀ, ବାଇଗଣ, ଅଣ୍ଡା, ଗୋଲମରିଚ, ଧନିଆ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, କଦଳୀ ଆଦି। ନମ୍ବର 13, ଇଭିଏମ୍ ସହ ସେଲ୍ଫି ନେବା ମହଙ୍ଗା ପଡ଼ିଲା। ମତଦାନ ପ୍ରକ୍ରିୟା ସରିବା ପରେ ଇଭିଏମ୍ ସହ ସେଲ୍ଫି ନେବା ମହଙ୍ଗା ପଡ଼ିଲା। ନିଲମ୍ବିତ ହେଲେ କନିଷ୍ଠ ସହାୟକ। ଆର୍ଏମ୍ସିର କନିଷ୍ଠ ସହାୟକ ଅଜୟ କୁମାର ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରି ପୁନଃ ମତଦାନ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସମାଜସେବୀ ରାଜକୁମାର ଯାଦବ। ଅଭିଯୋଗ ଆଧାରରେ ପାନପୋଷ ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲେ ଜିଲ୍ଲାପାଳ। ନମ୍ବର 14, ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିଲା। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିବ ଆଳୁ। ଆଜି ସେଠାରୁ କିଛି ଟ୍ରକ୍ ଆଳୁ ଆସି ରାଜ୍ୟରେ ପହଞ୍ଚିଛି। ଆଗାମୀ ଦିନରେ ଅଧିକ ସଂଖ୍ୟକ ଗାଡ଼ି ଆସିବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତିଟି ନିଆଯାଇଛି। ନମ୍ବର 15, ରାଜସ୍ଥାନର ପରମାଣୁ ଶକ୍ତି କେନ୍ଦ୍ରକୁ ବିରୋଧ। ରାଜସ୍ଥାନର ବାଂଶୱାଡ଼ାରେ ପ୍ରସ୍ତାବିତ ପରମାଣୁ ଶକ୍ତି କେନ୍ଦ୍ରକୁ ବିରୋଧ କରି ସ୍ଥାନୀୟ ଲୋକେ ବିଶାଳ ପ୍ରତିବାଦ ଆରମ୍ଭ କରିଛନ୍ତି। କାରଖାନା ପାଇଁ ଜମି ଖାଲି କରିବାକୁ ଯାଇଥିବା ଲୋକଙ୍କ ସହ ପୁଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିକ୍ଷୋଭକାରୀ ସ୍ଥାନୀୟ ଲୋକେ ପୁଲିସ ଉପରକୁ ପଥର ମାଡ଼ କରିବାରୁ ପୁଲିସ ଲୋକଙ୍କ ଉପରେ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ମଧ୍ୟ ଛାଡ଼ିଥିଲା।